କୃଷକର ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଦେଲା କିଶାନ କଂଗ୍ରେସ। ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ଏବଂ ଗତ ଜୁଲାଇ 15 ତାରିଖଠାରୁ ଚାରିଟି ଲଘୁଚାପ ଫଳରେ ଆଜି ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଛି। କିନ୍ତୁ କୃଷି କାର୍ଯ୍ୟ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ଧୀମେଇ ଚାଲିଛି। ଯେଉଁ କୃଷିମାନେ ବିହନ ପକାଇଥିଲେ, ତାହା ଅନେକ ପରିମାଣରେ ନଷ୍ଟ ହୋଇଯାଇଛି। ବହୁ ସ୍ଥାନରେ ତଳି ମଧ୍ୟ ପଚି ଯାଇଛି। ଏବେ ଚାଷୀଙ୍କ ପାଖରେ ବିହନ ବା ଆବଶ୍ୟକ ପରିମାଣରେ ତଳି ନାହିଁ। କୃଷି କାର୍ଯ୍ୟ ପାଇଁ ଠିକଣା ସମୟରେ ଉନ୍ନତ ବିହନ, ସାର, କୀଟନାଶକ ଔଷଧ, କୃଷି ଋଣ, ଫସଲ ବୀମା, ଜଳସେଚନ, କୃଷି ଯନ୍ତ୍ରପାତି, ବୈଷୟିକ ତାଲିମ ଏକାନ୍ତ ଅପରିହାର୍ଯ୍ୟ। କିନ୍ତୁ ଜିଲ୍ଲାର ଚାଷୀମାନେ ଉପରୋକ୍ତ ଆଧାରରେ ଚାଷୀ କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତି ଓ ଚାଷୀଙ୍କୁ ବାରମ୍ବାର ଅଣଦେଖା ଯୋଗୁଁ ଚାଷୀ କାର୍ଯ୍ୟରେ ବହୁ ବାଧା ସୃଷ୍ଟି ହେଉଛି। ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିର୍ଦ୍ଦେଶ କ୍ରମେ ପ୍ରଦେଶ କିଶାନ କଂଗ୍ରେସ ଅଧ୍ୟକ୍ଷ ଅମିୟ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାର କୃଷି ଓ କୃଷକମାନଙ୍କର ନିମ୍ନଲିଖିତ ସମସ୍ୟାର ଆଶୁ ସମାଧାନ ପାଇଁ ବଲାଙ୍ଗୀର ଜିଲ୍ଲା କିଶାନ କଂଗ୍ରେସ ତରଫରୁ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କିଶାନ କଂଗ୍ରେସ କମିଟି।
ସାନନ୍ଦ ମିଶ୍ର, ସଭାପତି, ଜିଲ୍ଲା କିଶାନ କଂଗ୍ରେସ, ବଲାଙ୍ଗୀର। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ 12 ଦଫା ଦାବିପତ୍ର ପ୍ରଦାନ କରୁଛୁ, ମାନେ ବଲାଙ୍ଗୀର ଜିଲ୍ଲାର କୃଷକମାନଙ୍କର ସମସ୍ୟାକୁ ନେଇକରି। ଦେଖୁନ୍, ଇନ୍ସୁରାନ୍ସଟା 5 ତାରିଖ ତକ୍ ମାନେ ବଢ଼ାଲେ। ଆମେ ଜିଲ୍ଲା କିଶାନ କଂଗ୍ରେସ ତରଫରୁ ଦାବି କରୁଛୁ ଯେ କମ୍ ସେ କମ୍ ଅଗଷ୍ଟ 15 ପର୍ଯ୍ୟନ୍ତ ବୀମା ରାଶି ଯେନ୍ ଆମର ଇନ୍ସୁରାନ୍ସ କରବାଟାକେ ବୃଦ୍ଧି କରାଯାଉ। ତାପରେ ଯେନ୍ କୃଷକ ପଞ୍ଜୀକରଣ, ଯେ ଫାର୍ମର୍ସ ରେଜିଷ୍ଟ୍ରେସନଟା ଅଗଷ୍ଟ 31 ପର୍ଯ୍ୟନ୍ତ କରାଯାଉ। ତାରପରେ ଯେନ୍ କୃଷିଭିତ୍ତିକ ଶିଳ୍ପ ଲାଗି ଆମେ 2 ଦିନ ବନ୍ଦ କରିଥିଲୁ ରାସ୍ତା, ସେଟାକେ ବି ଆସିଲା ପରେ ଏଇନେ ତାଙ୍କର ବ୍ୟକ୍ତିଗତ ସଚିବ ଆଇଥିଲେ, କିଛି ନାଇଁ କହିଲେ। ବଲାଙ୍ଗୀର ଜିଲ୍ଲାରେ କପା ଚାଷ ଚାଷୀ ଅଛନ୍, ଇନେ ଗୋଟେ ଜାଗାରେ ସୂତାକଳ ପ୍ରତିଷ୍ଠା ହେଉ, ବଲାଙ୍ଗୀର ଚିନି କାରଖାନା ଦେଗାଁର ତାର ପୁନରୁଦ୍ଧାର ହେଉ, ଏ ବାବଦରେ ନେଇକରି। ଏବଂ ଆମର ଯେନ୍ କୃଷି ବୀମା ହେଉଛେ, କୃଷି ବୀମାଟା ଯେନ୍ ପଞ୍ଚାୟତକେ ୟୁନିଟ୍ କରାଯାଉଛେ, ଗୋଟେ ରାଜସ୍ୱ ଗ୍ରାମକେ ୟୁନିଟ୍ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ଚାଷୀମାନଙ୍କୁ ଛାଡ଼ କରିଦିଆଯାଉ। ଏବଂ ମାନେ ଯେନ୍ ଅଭାବୀ ବିକ୍ରି ହେଉଛେ, ଦେଖୁନ୍ ଗୋଟେ କଥା ଯେ ଟମାଟୋ ଆଜି 200 ଟଙ୍କା କିଲୋ, କିନ୍ତୁ ଚାଷୀ ଲାଭ ନି ପାଇବା। ଚାଷୀ ଯେତେବେଳେ ବିକୁଛେ, ସେଟା 2 ଟଙ୍କାରେ ବିକୁଛେ। ଯଦି ପ୍ରତ୍ୟେକ ପଞ୍ଚାୟତରେ ସରକାର ଯଦି ଶୀତଳ ଭଣ୍ଡାର ମାନେ ପ୍ରତିଷ୍ଠା କରତେ, ଚାଷୀ ସେଟା ରକ୍ତା, ଆଜି 200 ଟଙ୍କାରେ ଚାଷୀ ବିକତା, ଡାଇରେକ୍ଟ ଚାଷୀର ପକେଟକେ ଯାତା ସେ ଲାଭଟା। ଆମେ ଡିମାଣ୍ଡ କରୁଛୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ଏବଂ ଏହିପରି ବିଭିନ୍ନ ଦାବି, 12 ଦଫା ଦାବିପତ୍ର ନେଇକରି ଆଜି ଆମେ ଜିଲ୍ଲାପାଳକେ ଭେଟବାର୍ ଲାଗି ଆସିଛୁ। ତ ଆଗାମୀ ଦାବି ପୂରଣ ହେଲେ ଆଗାମୀ ଦିନରେ ଅଖ ଚକ ସବୁ ବନ୍ଦ କରିଦିଆଯିବ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦୁର୍ବାର ଆନ୍ଦୋଳନ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।